ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। 1 ନମ୍ବର ହେଲା, ବିଶ୍ୱର ସବୁଠାରୁ ବୃହତ୍ତମ ମହାଦେଶର ନାମ କ'ଣ? Option A Asia, option B Europe, option C Africa, option D ଉତ୍ତର ଆମେରିକା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏସିଆ ମହାଦେଶ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ଛୋଟ ମହାଦେଶର ନାମ କ'ଣ? ଅପସନ୍ ଏ ଅଷ୍ଟ୍ରେଲିଆ ମହାଦେଶ, ଅପସନ୍ ବି ଆଫ୍ରିକା ମହାଦେଶ, ଅପସନ୍ ସି ୟୁରୋପ ମହାଦେଶ, ଅପସନ୍ ଡି ଉତ୍ତର ଆମେରିକା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଷ୍ଟ୍ରେଲିଆ ମହାଦେଶ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ବଡ଼ ଦେଶର ନାମ କ'ଣ? Option A Japan, option B Canada, option C ଚୀନ, ଅପସନ୍ ଡି ରୁଷ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରୁଷ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ କ'ଣ? Option A Iraq, option B Iran, option C Argentina, option D Vatican City. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାଟିକାନ୍ ସିଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ଉଚ୍ଚତମ ପର୍ବତ ଶିଖରର ନାମ କ'ଣ? ଅପସନ୍ ଏ ଅନ୍ନପୂର୍ଣ୍ଣା, option B K2, option C Mount Everest, option D Kanchenjunga. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାଉଣ୍ଟ ଏଭାରେଷ୍ଟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ବଡ଼ ମହାସାଗରର ନାମ କ'ଣ? ଅପସନ୍ ଏ ଉତ୍ତର ମହାସାଗର, ଅପସନ୍ ବି ପ୍ରଶାନ୍ତ ମହାସାଗର, ଅପସନ୍ ସି ଭାରତ ମହାସାଗର, ଅପସନ୍ ଡି ଆଟଲାଣ୍ଟିକ୍ ମହାସାଗର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ବଡ଼ ସାଗରର ନାମ କ'ଣ? ଅପସନ୍ ଏ ଦକ୍ଷିଣ ଚୀନ ସାଗର, ଅପସନ୍ ବି ଆରବ ସାଗର, ଅପସନ୍ ସି କାଲା ସାଗର, ଅପସନ୍ ଡି ବଙ୍ଗାଲ ସାଗର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦକ୍ଷିଣ ଚୀନ ସାଗର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଅପସନ୍ ଏ ଥର୍ ମରୁଭୂମି, ଅପସନ୍ ବି ଟାକଲାମାକାନ ମରୁଭୂମି, ଅପସନ୍ ସି ସାହାରା ମରୁଭୂମି, ଅପସନ୍ ଡି ଗୋବି ମରୁଭୂମି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାହାରା ମରୁଭୂମି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ବଡ଼ ନଦୀର ନାମ କ'ଣ? ଅପସନ୍ ଏ ଆମାଜନ ନଦୀ, ଅପସନ୍ ବି ବ୍ରହ୍ମପୁତ୍ର ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ନୀଳ ନଦୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଅପସନ୍ ଏ ଏଞ୍ଜେଲ ଜଳପ୍ରପାତ, ଅପସନ୍ ବି ଜଗ ଜଳପ୍ରପାତ, ଅପସନ୍ ସି ନାଇଗ୍ରା ଜଳପ୍ରପାତ, ଅପସନ୍ ଡି କବର ଜଳପ୍ରପାତ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଯଦି ଏହି ପ୍ରଶ୍ନର ଉତ୍ତରଟି ଆପଣମାନଙ୍କୁ ଜଣାଅଛି, ତେବେ ଭିଡ଼ିଓର ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ, ନଚେତ୍ ମୁଁ ଆପଣଙ୍କୁ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ପରବର୍ତ୍ତୀ ଭିଡ଼ିଓର ଆରମ୍ଭରେ ସୂଚିତ କରିବି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଶ୍ରଦ୍ଧା ଖୁସବୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।